ପିଲାମାନେ, ଗତ କ୍ଲାସରେ ଆମେମାନେ ନବମ ଶ୍ରେଣୀରେ ଯାହା ସବୁ ତ୍ରିକୋଣମିତିରେ ପଢିଥିଲେ, ତାକୁ ସବୁ ଆଲୋଚନା କରିଥିଲେ। ତା ସମ୍ବନ୍ଧୀୟ କିଛି ସୂତ୍ର ମଧ୍ୟ ଆମେ ଦେଖିଥିଲେ। ମୁଁ ଆଶା କରୁଛି ତୁମେମାନେ ସେଇ ସୂତ୍ର ଗୁଡ଼ିକୁ ସବୁ ମନେ ରଖିଥିବ। ଆମେମାନେ ଆଜି ଅନୁଶୀଳନୀ 4A 1 ନମ୍ବରଠୁ ଆମେ ଆଜି ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକୁ ତର୍ଜମା କରିକି ଆମେ ତାର ଉତ୍ତର ବାହାର କରିବା। ଚାଲନ୍ତୁ, ଏବେ ଆମେ ପଢିବା କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆମେ ଅନୁଶୀଳନୀ 4A ର କ ବିଭାଗର ଯୋଉ ରହିଛି 1 ନମ୍ବର ରହିଛି, ସେଇ 1 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ସେ କହୁଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀ ଭିତରେ କିଛି ଉତ୍ତର ଦେଇଛି, ତାଙ୍କ ଭିତରେ କୋଉଟା ଠିକ ଆମେ ଦେଖିବା। ଏ ନମ୍ବର ସେ କହିଛି ସାଇନ୍ 80 ଡିଗ୍ରୀ ସମାନ ଡ୍ୟାସ୍। ଆମେ ଦେଖିବା ସାଇନ୍ 80 ଡିଗ୍ରୀର ମୂଲ୍ୟ କେତେ। ସାଇନ୍ 80 ଡିଗ୍ରୀ କେତେ ହବ ନା ଆମେ ଜାଣିଛନ୍ତି ସାଇନ୍ 80 ଡିଗ୍ରୀ ଦିଏ ଆମେ ଯଦି ସାଇନ୍ 80 ଡିଗ୍ରୀର ମୂଲ୍ୟ ଯଦି ଆମେ ବାହାର କରିବା, ଏଟା କଣ? 90 ଡିଗ୍ରୀ ମାଇନସ୍ ଥିଟା ଯଦି ଆମେ ମୂଲ୍ୟ ପକାନ୍ତି, ତାହେଲେ କେତେ ହବ? ସାଇନ୍ 80 ଡିଗ୍ରୀ ବଦଳରେ ଆମେ ଲେଖିପାରିବା 90 degree minus 10 degree, 90 degree minus 10 degree। ତେଣୁ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ଯଦି ଆମେ ଲେଖନ୍ତି, ସେଇଟା ହଉଛି କେତେ? 80 ଡିଗ୍ରୀ। ତେଣୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତାର ସୂତ୍ର କଣ ନା cos theta। ତେଣୁ cos 10 degree. ଏଠି cos 10 degree ତୁମମାନଙ୍କର ଅପସନ ରହିଛି କି? Cos 10 degree option ଅଛି କି? ଏଇଟା ଅଛି, cos 10 degree ତମର ଅପସନ ରହିଛି। ତେଣୁ ଉତ୍ତର ଏଠି କେତେ ହବ ନା cos 10 degree. ଏଇଠି ଆମେ ଲେଖିପାରିବା କେତେ? ଏଇଟା ଲେଖିପାରିବା cos 10 degree. ଏଇ ଜାଗାରେ ଆମେ cos 10 degree ବୋଲି ଲେଖିପାରିବା। ତାପରେ ବି ନମ୍ବର କହିଛି cos 65 degree. Cos 65 degree ସେଟା କେତେ ହବ? ଯଦି ଆମେ cos 65 degree ବାହାର କରିବା, ଏଟା ଗଲା A। B number cos 65 degree, cos 65 degree, cos 65 degree ସେଟା କେତେ ହବ? ଆମେ ଲେଖିପାରିବା cos, ଏଇଟା ଲେଖିପାରିବା 90 ଡିଗ୍ରୀ ମାଇନସ୍ ଥିଟା ଯଦି କରନ୍ତି, 65 ଡିଗ୍ରୀକୁ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ। ତାହେଲେ cos 90 degree minus theta ଇଏ କେତେ ନା sin theta। ତେଣୁ sin 35 degree, sin 35 degree option। ପିଲାମାନେ, ବି ନମ୍ବର ଦେଖ, ସେ କହିଛି cos 65 degree. ତାହେଲେ cos 65 degree କେତେ ହେଇଯିବ? ଆମେ ଯଦି cos 65 degree ଯଦି କରନ୍ତି, ତାହେଲେ କେତେ ହେଇଯିବ? Cos 65 degree, cos 65 degree, cos 65 degree ଆମେ କେମିତି ଲେଖିପାରିବା ନା cos 65 degree ଯୋଉଟା ଆମେ ଲେଖିପାରିବା, ଏଇଟା କଣ ନା cos 90 degree minus 25 degree, 90 degree minus 25 degree 65 degree। ତେଣୁ cos 90 degree minus theta କେତେ ହବ ନା sin theta। ତେଣୁ sin 25 degree, ତେଣୁ sin 25 degree option ଅଛି କି? ଯଦି ଅପସନ ଅଛି, ତାହେଲେ ଆମର ସେଇଟା ହବ। ଏଠି sin 25 degree option ରହିଛି, ତେଣୁ ଆମର ଉତ୍ତର ହେବ କେତେ? Sin 25 degree. ତାପରେ କହିଛି sin 180 degree ମୂଲ୍ୟ। Sin 180 degree ମୂଲ୍ୟ ଆମେ ଜାଣିଛନ୍ତି କେତେ ହବ ନା sin 180 degree ମୂଲ୍ୟ ହେଉଛି 0। ଆମେ ଜାଣିଛନ୍ତି, ଯୋଉ ଟେବୁଲ ଆମେ ଦେଖିଥିଲେ ୟା ପୂର୍ବରୁ, ଯୋଉ ଟେବୁଲ ଦେଖିଥିଲେ, କହିଥିଲି ଆପଣମାନେ ଟେବୁଲ ଟିକେ ଭଲ ଭାବରେ ତାକୁ ଦେଖିଦେବେ। ଏଠି sin 180 degree କେତେ ଲେଖା ହେଇଛି? 0 ଲେଖା ହେଇଛି। ତେଣୁ ସେଇଟାକୁ ମନେ ରଖିଥିବେ ଯଦି, ତାକୁ କରିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ sin 90 degree କେତେ ହେଇଗଲା ନା 0। Cos 90 degree କେତେ ହେଇଯିବ? Cos 90 degree ମଧ୍ୟ 0। ତାପରେ ଆମେ ଦେଖିବା Cos 110 degree plus sin 20 degree କେତେ ହେଉଛି ଦେଖିବା ଆମେ। ଏଟା ହେଉଛି ତମର ଇ ନମ୍ବର। ଇ ନମ୍ବର ହେଉଛି, ଇ ନମ୍ବର କେତେ ହେଉଛି ତମର? Cos 110 degree, cos 110 degree plus sin 20 degree, plus sin 20 degree। ଏଟାକୁ ଆମେ କେମିତି ଲେଖିପାରିବା ନା cos 110 degree ଯୋଉଟା ଲେଖିଛି ଆମେ 90 ଡିଗ୍ରୀ ପ୍ଲସ୍ ଥିଟା କରିପାରିବା। କ'ଣ ଲେଖିପାରିବା? Cos 110 ଡିଗ୍ରୀକୁ ଆମେ କରିପାରିବା 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ। 90ରେ 20 ମିଶିଲେ କେତେ ହେବ? 110 ହବ। ଆଉ ଯୋଉଟା sin 20 degree ଅଛି, ଆମେ ସେଇ sin 20 degree ମନେ କରନ୍ତୁ ଆମେ ରଖିଦେବା। ତାହେଲେ cos 90 degree plus theta ଦିଏ କେତେ ହବ? ମାଇନସ୍ sin theta, ତ ମାଇନସ୍ sin 20 degree. ଆଉ ଇଏ ଅଛି କେତେ? ପ୍ଲସ୍ sin 20 degree. ତେଣୁ ମାଇନସ୍ sin 20 degree plus sin 20 degree କେତେ ହବ? 0 ହେଇଯିବ। ସି ନମ୍ବର ହେଇଗଲା 0। ସି ଇ ନମ୍ବର ହେଇଗଲା ତୁମର 0। ଇ ନମ୍ବର ଗଲା। ଏଫ ନମ୍ବର କେତେ କହିଛି? ଏଫ ନମ୍ବର କହିଛି sin 75 degree minus cos 15 degree। ଆମେ ଏଫ ନମ୍ବର କରିବା। ଏଫ ନମ୍ବର କେତେ ହଉଛି? ଏଫ ନମ୍ବର ଯଦି କରିବା ତାହେଲେ କେତେ ହବ? ଏଫ ନମ୍ବର ପ୍ରଶ୍ନ କଣ କହିଛି ନା sin 75 degree, sin 75 degree minus cos 15 degree, minus cos 15 degree। ଏଟା କେତେ ହେବ? ଆମେ sin 75 ଡିଗ୍ରୀକୁ ଆମେ କଣ କରିପାରିବା? Sin 90 degree minus theta କରିପାରିବା, 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ କରିପାରିବା, ମାଇନସ୍ cos 15 degree. ଏଠି sin 90 degree minus theta ଦିଏ କଣ ହେଇଯିବ ନା sin 90 degree minus theta ଦିଏ cos theta, ତେଣୁ cos 15 degree minus cos 15 degree। ତେଣୁ cos 15 degree minus cos 15 degree କେତେ ହେଇଗଲା? 0 ହେଇଗଲା। F number ମଧ୍ୟ 0। ତାପରେ G number ସେ କଣ କହିଛି ଦେଖିବା। G number ସେ କଣ କହିଛି ପ୍ରଶ୍ନର? G F G ଗଲା। G number ସେ କହିଛି sin 0 degree। Sin 0 degree ଯେ ଆମେ ଜାଣିଛନ୍ତି 0, କିଛି ଅସୁବିଧା ନାହିଁ। ତେଣୁ sin 0 ଡିଗ୍ରୀ ମୂଲ୍ୟ ଆମେ ବସେଇବା 0। ଏହାର ମଧ୍ୟ ଅପସନ ଦେଇଥିବ 0। ତାପରେ ଆମେ H number କରିବା। H number କଣ କହିଛି ନା sin 15 degree plus cos 105 degree, sin 15 degree plus cos 105 degree। H number କରିବା। H number କଣ ଅଛି ନା sin 15 degree, sin 15 degree ଯୁକ୍ତ cos 105 degree, ଯୁକ୍ତ cos 105 degree। Sin 15 degree ତ cos 105 degree, ଏଟାକୁ ଆମେ sin 15 ଡିଗ୍ରୀକୁ ସେଇଭଳି ଆମେ ରଖିଦେବା। ଆଉ cos 105 degree ଯୋଉଟା ତାକୁ ଆମେ କରିଦେଇପାରିବା cos 90 degree, 90 degree plus 15 degree। ଏଠି sin 15 ଡିଗ୍ରୀ କୁ ସେଇଭଳିଆ ରଖିଦେବା, cos 90 degree plus 15 degree ଦିଏ, cos 90 degree plus theta ଏ କେତେ ହେବ? ଆମେ ଜାଣିଛନ୍ତି cos 90 degree plus theta ଦିଏ ମାଇନସ୍ sin theta, ତେଣୁ ଏଠି ଆମେ ଲେଖିଦେବା, ଏଟାକୁ ନ ଲେଖିକି ଲେଖିଦେବା କଣ minus sin theta, minus sin 15 degree। ତେଣୁ sin 15 degree minus sin 15 degree କେତେ ହେଇଯିବ? 0। Sin 15 degree minus sin 15 degree ହେଉଛି 0। ଇଏ ଗଲା ତମର H number. ତାପରେ ଆମେ କୋଉ ନମ୍ବର କରିବା? ତାପରେ କରିବା ଆମେ I number କରିବା। I number କଣ ପ୍ରଶ୍ନ କହିଛି ଆମେ ଦେଖିବା।
I number ପ୍ରଶ୍ନ ପଢିକି ତାପରେ ଆମେ କରିବା। I number ପ୍ରଶ୍ନ କହିଛି, I number ପ୍ରଶ୍ନ କଣ କହିଛି? Cos 121 degree plus sin 149 degree. ଏଇ ଯୋଉ ଅପସନ ଦେଇଛି, ଆ ଭିତରୁ କୋଉଟା ମୂଲ୍ୟ ଆମେ ବାହାର କରିବା। Cos 121 degree କେତେ ହବ? Cos I number, cos 121 degree plus sin 49 degree, plus sin 149 degree। ତାହେଲେ କେତେ ହବ? ଏ ଯୋଉ cos 121 degree ରେ ତମର କଣ ହେଇଯିବ ନା cos 90 degree plus theta ଆମେ କରିପାରିବା। ଏଟାକୁ cos 90 degree plus 31 degree କରିପାରିବା। ହେବ 90 ଡିଗ୍ରୀ ପ୍ଲସ୍ 31 ଡିଗ୍ରୀ। ଏଟାକୁ ସେଟା କଣ କରିପାରିବା? Sin 149 degree ଆମେ କେତେ କରିପାରିବା ନା ଏଟାକୁ ଆମେ 100 ଡିଗ୍ରୀ ମାଇନସ୍ ଥିଟା ପ୍ରକାଶ କରିପାରିବା। Sin 180 degree minus 31 degree କରିପାରିବା। 180ରୁ 31 ଗଲେ କେତେ? 149। ଏଠି ଦେଖ, cos 90 degree plus theta, ତାର ସୂତ୍ର କଣ ହେବ ନା minus sin theta, minus sin 31 degree plus sin 100 degree minus theta, sin theta। ତେଣୁ sin 31 degree minus sin 31 degree plus sin 31 degree ଯେ କେତେ ହେଇଯିବ? 0 ହେଇଯିବ। ଇଏ ହେଲା I number. ତାପରେ ଜେ ନମ୍ବର ଆମେ କରିବା। ଜେ ନମ୍ବର କଣ କହିଛି? ପ୍ରଶ୍ନ କଣ କହିଛି ଆଗେ ଦେଖିବା। ପ୍ରଶ୍ନ କହିଛି tan 102 ଡିଗ୍ରୀ ଫେଡ଼ାଣ କଟ 168 ଡିଗ୍ରୀ। ଆମେ ସେଇଟା କରିବା। Tan 102 degree, tan 102 degree ଫେଡ଼ାଣ କଟ 168 ଡିଗ୍ରୀ, 168 ଡିଗ୍ରୀ। ସେଭଳି ଆମେ କରିବା। ଏଟା tan 102 ଡିଗ୍ରୀକୁ ଆମେ ଏମିତି କରିବା, 90 ଡିଗ୍ରୀ ପ୍ଲସ୍ ଥିଟା କରିଦେବା। ମନେକର tan କୁ 90 ଡିଗ୍ରୀ ପ୍ଲସ୍ ଥିଟା କରିଦେବା, 90 degree plus 12 degree minus cot 168 ଡିଗ୍ରୀକୁ ଆମେ ଗୋଟେ 100 ଡିଗ୍ରୀ ମାଇନସ୍ ଥିଟା କରିଦେବା। କଟ 168 ଡିଗ୍ରୀକୁ ଆମେ କରିଦେବା କଣ? 180 ଡିଗ୍ରୀ ମାଇନସ୍ 12 ଡିଗ୍ରୀ। ଏଠି tan 90 degree plus theta ଦିଏ କଣ ହେଇଯିବ ନା minus cot theta, minus cot 12 degree। ଏଠି କଣ ହେଇଯିବ? ଏଠି ମଝିରେ ମାଇନସ୍ ଚିହ୍ନ ରହିଛି, ଏଠି ମାଇନସ୍ cot 100 degree minus theta ଦିଏ କେତେ ନା ଏଠି ହବ minus cot 12 degree, minus cot 12 degree, 100 degree minus theta minus cot 12 degree। ତାହେଲେ ଏଠି କେତେ ହେଇଯିବ? ଏଠି କେତେ ହେଇଯିବ ନା minus cot 12 degree plus cot 12 degree, minus cot 12 degree plus cot 12 degree କେତେ ହେଇଯିବ? 0। ଜେ ନମ୍ବର ମଧ୍ୟ ଆମର ଉତ୍ତର ବାହାରିଲା କେତେ? 0। ଏଠି ମାଇନସ୍ ଗୁଣନ ମାଇନସ୍, ଏଇ ଯୋଉ ଜାଗାଟା ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? ପ୍ଲସ୍ ପ୍ଲସ୍ କଟ 12 ଡିଗ୍ରୀ ସମାନ ହେଇଗଲା କେତେ? 0। ତାମାନେ ଆମେ 1 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଆମେମାନେ ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ସବୁ ବୁଝିପାରିଥିବ। ତାପରେ ପିଲାମାନେ, ପରବର୍ତ୍ତୀ କ୍ଲାସ ଗୁଡ଼ିକୁ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ କ୍ଲାସ ଗୁଡ଼ିକୁ ଆପଣମାନେ ସହଜରେ ନୋଟିଫିକେସନ ମାଧ୍ୟମରେ ପ୍ରଥମେ ପାଇବାର ସୁଯୋଗ ପାଇବେ। ଆଶା କରୁଛି ଆପଣମାନେ ସବସ୍କ୍ରାଇବ କରିଦେଇଥିବେ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।